ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେପ୍ଟେମ୍ବର ମନ୍ଥରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ସମସ୍ତେ ଆପ୍ଲାଏ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 2200 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ଗଭର୍ଣ୍ଣମେଣ୍ଟ ଭେକେନ୍ସିକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ସେହିପରି କହି ରଖୁଛି, ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି, ଯେମିତିକି ସେକେଣ୍ଡ ଇୟର୍ରେ କିମ୍ବା ଫାଇନାଲ୍ ଇୟର୍ରେ ଚାଲିଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ କହି ରଖୁଛି କି ଡିପ୍ଲୋମା ଷ୍ଟୁଡେଣ୍ଟମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେଣୁ କହିବାକୁ ଗଲେ ଏ ଭେକେନ୍ସିକୁ ସମସ୍ତେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ଏବଂ ଦେଖନ୍ତୁ, ସେପ୍ଟେମ୍ବର ମନ୍ଥରେ ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟ କରିଦେବେ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ ନିଶ୍ଚୟ କମେଣ୍ଟ କରିକି ପଚାରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବେ କି ସେପ୍ଟେମ୍ବର ମନ୍ଥରେ କ'ଣ ସବୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସବୁ ଆସିଛି। ଦେଖନ୍ତୁ, ଆଜିର ପ୍ରଥମ ଜବ୍ର ଅପଡ଼େଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି, ଯାହାର କି approx 60,000 per month salary ରହିବ। ଯେମିତିକି ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, New India Assurance Company Limited, NIACL ତରଫରୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଯାହାକି ଆମେ କହୁଛେ ଏଓ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ରହୁଛି କି 300 ପୋଷ୍ଟ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି 1 ସେପ୍ଟେମ୍ବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 21 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, date of examination phase 1 ଯଦି ଆମେ ଦେଖିବା, ତେବେ ଅକ୍ଟୋବର 2021, ଯାହାକି ଟେଣ୍ଟାଟିଭ୍ ଡେଟ୍ ରହିଛି। ସେପରି ଏହାର ଫେଜ୍ ସେକେଣ୍ଡ ରହିବ ନଭେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଏହାର କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ମେନ୍ସନ୍ ରହିଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 1 ଏପ୍ରିଲ 2021 ସୁଦ୍ଧା 21ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି କି ଯଦି ଆପଣ ଏସ୍ସି, ଏସ୍ଟି କିମ୍ବା ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ର ଡିଟେଲ୍ସ ମେନସନ୍ ରହିଛି କି a candidate must have passed the minimum qualification of graduation or post graduation or any equivalent examination. ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, କିମ୍ବା ମେନସନ୍ ରହିଛି କି ଯେଉଁମାନେ ଇକ୍ୱିଭାଲେଣ୍ଟ କରିଛନ୍ତି, ମାନେ ଏନି ଅଦର କୋର୍ସ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ମେନସନ୍ ରହିଛି କି ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କର ସେହି ଗ୍ରାଜୁଏସନ୍ ଲେଭେଲରେ ମିନିମମ୍ 60% ମାର୍କ ଥିବା ଦରକାର। ମନେ ରଖନ୍ତୁ, ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ମିନିମମ୍ 60% ମାର୍କ ଥିବା ଦରକାର। ଯଦି ଆପଣଙ୍କର 59% ମଧ୍ୟ ରହୁଛି, ତେବେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ସେପରି ମେନସନ୍ ରହିଛି କି ଯେଉଁମାନେ ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ ଲେଭେଲରେ 55% ମାର୍କ ଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ।
ସେପରି ଏଠାରେ ଆପଣଙ୍କ ଅନେକ କମେଣ୍ଟ ମଧ୍ୟ ଆସିଥାଏ କି ସାର୍, ମୋର ଫାଇନାଲ୍ ଇୟର୍ ଚାଲିଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ମୋର ସାର୍ଟିଫିକେଟ୍ ଆସିନି କିମ୍ବା ମୋର ରେଜଲ୍ଟ ଆସିନି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଦେଖନ୍ତୁ, ମେନସନ୍ ରହିଛି କି ଯଦି ଆପଣଙ୍କର ଯେଉଁମାନଙ୍କର ସାର୍ଟିଫିକେଟ୍ ଆସନ୍ତା 30 ସେପ୍ଟେମ୍ବର ସୁଦ୍ଧା ଆସିଯିବ, ସେମାନେ ଏଇ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ଠିକ୍ ଅଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଅପଡ଼େଟ୍। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ଯେମିତିକି ଫେଜ୍ ୱାନ୍ରେ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତା'ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ରୁ ଆସିବ 30 ମାର୍କ ଏବଂ 20 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ରିଜନିଂରୁ ଆସିବ 35 ମାର୍କ, ଯେଉଁଠିକି 20 ମିନିଟ୍ ହିଁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି, 35 ମାର୍କ ଆସିବ ଏବଂ 20 ମିନିଟ୍ ହିଁ ସମୟସୀମା ରହିବ। ଏପରି ଟୋଟାଲ୍ ଉପରେ 100 ମାର୍କ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏବଂ 60 ମିନିଟ୍ ହିଁ ସମୟସୀମା ରହିବ। ସେପରି ଫେଜ୍ ସେକେଣ୍ଡ ରହୁଛି ମେନ୍ ଏକ୍ଜାମିନେସନ୍, ଯାହାକି ଅବଜେକ୍ଟିଭ୍ ଟାଇପ୍ ହିଁ ଆସିବ। ଫେଜ୍ ୱାନ୍ ଏବଂ ଫେଜ୍ ଟୁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହିଁ ଆସିବ। ଯେମିତିକି ଫେଜ୍ ସେକେଣ୍ଡରେ ଜାଣି ରଖନ୍ତୁ, ଫାର୍ଷ୍ଟରେ ରହୁଛି ରିଜନିଂରୁ ଆସିବ 50 ମାର୍କ, 40 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ରୁ ଆସିବ 50 ମାର୍କ, ଏଇଠି ମଧ୍ୟ 40 ମିନିଟ୍ ହିଁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 50 ମାର୍କ, ଏଇଠି ମଧ୍ୟ 30 ମିନିଟ୍ ସମୟସୀମା ରହିବ। ଏବଂ ଲାଷ୍ଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ 50 ମାର୍କ ରହୁଛି, ଯେଉଁଠିକି 40 ମିନିଟ୍ ହିଁ ସମୟସୀମା ରହିବ। ଏପରି ଟୋଟାଲ୍ ଉପରେ 200 ମାର୍କ ପାଇଁ 150 ମିନିଟ୍ ହିଁ ସମୟସୀମା ରହିବ। ତାପରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ରହିଛି, ଯେଉଁଠିକି ଆପଣଙ୍କୁ ଇଂଲିଶରେ ଗୋଟିଏ ଏସେ ଲେଖିବେ ଏବଂ ଗୋଟିଏ ଆପ୍ଲିକେସନ୍ ଲେଖିବେ, ଯେଉଁଠିକି ଟୋଟାଲ୍ ଉପରେ 30 ମାର୍କ ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଜାଣି ରଖନ୍ତୁ। ଆମ ଓଡ଼ିଶାର ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ସେପରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର, ଏଇଠାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିବା କି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ SC, ST କିମ୍ବା PWD କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ ରହୁଛନ୍ତି କି ଜେନେରାଲ କିମ୍ବା OBC କିମ୍ବା EWS candidates ରହୁଛନ୍ତି, ସେମାନଙ୍କୁ ଏହାକୁ ଆପ୍ଲାଏ କରିବାକୁ ହେଲେ 750 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ପ୍ରଥମ ଜବ୍ସର ଅପଡ଼େଟ୍, ଯେଉଁଥିରେ କି ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଟୋଟାଲ୍ ଉପରେ 300 ପୋଷ୍ଟ ଭେକେନ୍ସି ରହିଛି ଏବଂ 1 ସେପ୍ଟେମ୍ବର 2021ରେ ଅନଲାଇନ୍ ମଧ୍ୟ ରହିଛି। ଯଦି ଆପଣ ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ, ଏହାର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସେପରି ଆସନ୍ତୁ ଜାଣିନେବା କି ନେକ୍ସଟ ଆଜିର ସେକେଣ୍ଡ ଜବ୍ସର ଅପଡ଼େଟ୍ କ'ଣ ରହିଛି, ଯାହାକି ରହୁଛି ଦଶମ ଏବଂ +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି କି Assam Rifles Recruitment 2021 ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ମଧ୍ୟ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1230ଟି ପୋଷ୍ଟ ଭେକେନ୍ସି ରହିଛି। ବୋଥ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ହିଁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ, ଏହା ମଧ୍ୟ ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିବ। ସେପରି ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ଆପ୍ଲିକେସନ୍ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ମନେ ରଖନ୍ତୁ, ଆସନ୍ତା 11 ସେପ୍ଟେମ୍ବର 2021ରୁ ଷ୍ଟାର୍ଟ ହେବ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 25 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଇଣ୍ଡିଆ ରହୁଛି। ତେଣୁ ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 1 ଡିସେମ୍ବର 2021ରେ ଆପଣଙ୍କର ଏକ୍ଜାମ୍ ରହିବ, ଯାହାକି ଟେଣ୍ଟାଟିଭ୍ ଡେଟ୍ ହିଁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଦେଖନ୍ତୁ, କହି ରଖୁଛି, କେତେକ ପୋଷ୍ଟ ରହିଛି ଯେଉଁଠିକି ଏଜ୍ ଲିମିଟ୍ଟା ରହିବ 18ରୁ 23 ବର୍ଷ ରହିବ। ସେପରି ଅନେକ ପୋଷ୍ଟ ରହିଛି 18ରୁ 25 ବର୍ଷ ଏଜ୍ ଲିମିଟ୍ ଥିବାବେଳେ ନେକ୍ସଟ କେତେକ ପୋଷ୍ଟ ରହିଛି 18ରୁ 27 ଏବଂ 18ରୁ 30 ବର୍ଷ ମଧ୍ୟ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ସାଇଟ୍ଟା ରହୁଛି www.assamrifles.gov.in, ଯାହାକି ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ଆସନ୍ତା 11 ସେପ୍ଟେମ୍ବରରୁ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ପୋଷ୍ଟ ଭେକେନ୍ସି ରହିଛି। ତା ସହିତ ଯେଉଁମାନେ 10th +2 pass କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ବହୁତ ଭଲ ଭଲ ପୋଷ୍ଟ ଭେକେନ୍ସି ରହିବ। ତା ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଡିପ୍ଲୋମା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଅନେକ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଯେଉଁମାନେ ITI କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପୋଷ୍ଟ ରହୁଛି 1230ଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ଯେଉଁଠିକି ରନିଂ, ହାଇଟ୍ ଏଟସେଟ୍ରା ରହିବ। କିନ୍ତୁ କହି ରଖୁଛି, ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ନୁହଁ। କେତେକ ପୋଷ୍ଟ ରହିଛି ଯେଉଁଠିକି ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ସେପରି ସେକେଣ୍ଡରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ, ଯାହାକି ଅଲ୍ ପୋଷ୍ଟ ପାଇଁ ଅଲ୍ କ୍ୟାଣ୍ଡିଡେଟ୍ସଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହିଛି, ଯାହା ଜାଣି ରଖନ୍ତୁ, ସ୍କିଲ୍ ଟେଷ୍ଟ ମଧ୍ୟ ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୁହଁ। ଯେଉଁ ପୋଷ୍ଟମାନଙ୍କ ପାଇଁ କମ୍ପ୍ୟୁଟର ଟେଷ୍ଟ ହେଲା କିମ୍ବା ITI କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କେତେକ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିଛି, ଦେବାକୁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ ରହୁଛି। ଏହା ମଧ୍ୟ ସବୁ ପୋଷ୍ଟ ପାଇଁ ନୁହଁ। କେତେକ ପୋଷ୍ଟ ରହିଛି ଯେଉଁଠିକି ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଏବଂ ଜାଣି ରଖନ୍ତୁ, କହି ରଖୁଛି କି ଫାଇନାଲ୍ କଟ୍ ଅଫ୍ ରହିବ ସେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହିଁ ରହିବ। ବାକି ସବୁ ଆପଣଙ୍କର ଯେମିତିକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଲା କିମ୍ବା ସ୍କିଲ୍ ଟେଷ୍ଟ କିମ୍ବା ଆପଣଙ୍କର ମେଡ଼ିକାଲ ଟେଷ୍ଟ, ଏସବୁ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିଛି। ମେନ୍ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଯାହାକି ରହିବ ଆସନ୍ତା ଫର୍ଷ୍ଟ ୱିକ୍ରେ, ଆପଣଙ୍କର ଡିସେମ୍ବର ମନ୍ଥର ଫର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ମଧ୍ୟ ଟେଣ୍ଟାଟିଭ୍ ଡେଟ୍ ଅଲରେଡ଼ି ମେନସନ୍ ହୋଇସାରିଛି। ଏବଂ କହି ରଖୁଛି, ଏ ଭେକେନ୍ସି ପାଇଁ ମିନିମମ୍ ସାଲେରୀ ରହିବ 22,000 per month salary ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ସେକେଣ୍ଡ ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏହା 11 ସେପ୍ଟେମ୍ବର 2021ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଯେତେବେଳେ ମଧ୍ୟ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ସେତେବେଳେ ଯାଏଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଥାର୍ଡ଼ ଜବ୍ସର ଅପଡ଼େଟ୍ଟା ରହୁଛି କି +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି କି Office of the District Judge, Government of Odisha ତରଫରୁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 13ଟି ପୋଷ୍ଟର ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯାହାକି ରହୁଛି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଯେମିତିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମ ୱିଥ୍ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 22 ଅଗଷ୍ଟରୁ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 21 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ରହିଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଓଡ଼ିଶାର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ ନା କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଆପଣ ମଧ୍ୟ ଜାଣିଛନ୍ତି କି ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବ, ଯାହାର କି ସାଲେରୀ ରହିବ, ମିନିମମ୍ ସାଲେରୀ ରହିଛି 19,900 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ନୋ ଫିସ୍ ରହିଛି, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ତେବେ ଦେଖନ୍ତୁ କି ଯେଉଁ ଜେନେରାଲ ଏବଂ OBC candidate 100 ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଆପଣଙ୍କୁ ଟ୍ରେଜେରୀ ଚଲାନ ଯୋଗେ 100 ଟଙ୍କାଟିକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ସେପରି ନେକ୍ସଟ ଆସନ୍ତୁ ଜାଣିବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ଯେମିତିକି DCA ହେଉ କିମ୍ବା PGDCA course ଆପଣ କରିଥିବା ଦରକାର, ଯେହେତୁ ଆପଣଙ୍କୁ ଆପ୍ଲାଏ ଟାଇମ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତେବେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ତା ସହିତ ଯେଉଁ ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବେ, ତାର ଆଡ୍ରେସଟା ଜାଣି ରଖନ୍ତୁ। ପୋଷ୍ଟାଲ ଆଡ୍ରେସଟା ରହୁଛି Office of the District Judge, Sonepur। ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ପିନ୍ ନମ୍ବରଟା PDFରେ ମେନସନ୍ ହେଇନି।
ତେବେ ଏହା ତ ଥିଲା ଫ୍ରେଣ୍ଡସ୍, +2 ଆର୍ଟ୍ସ, ସାଇନ୍ସ ତଥା କମର୍ସ, ତା ସହିତ ଡିପ୍ଲୋମା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେହିପରି ଜାଣି ରଖନ୍ତୁ, ଯଦି ଆପଣ +2 ସାଇନ୍ସ କରିଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା Forest Development Corporation Limited, Government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି ଏବଂ ପୋଷ୍ଟ ନେମ୍ ଜାଣି ରଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ପାଇଁ ହିଁ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 179 ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଏହାକୁ କେବଳ ଯେଉଁମାନେ +2 ସାଇନ୍ସ କରିଛନ୍ତି ଏବଂ SC and ST କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ସେମ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ଜେନେରାଲ କିମ୍ବା OBC candidates ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ +2 ସାଇନ୍ସ କରିଛନ୍ତି ଏବଂ SC and ST କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ତେବେ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ବହୁତ ଭଲ ଭେକେନ୍ସି ରହିଛି, ଯାହାର କି ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, ଆସନ୍ତା 10 ସେପ୍ଟେମ୍ବର 2021 ରହୁଛି। ଯଦି ଆପଣ ଆବେଦନ କରିନାହାନ୍ତି, ଶୀଘ୍ର ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ଏବଂ ଏଠାରେ କହି ରଖୁଛି, ଯେହେତୁ SC and ST candidates ତଥା ସାଇନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅନଲି ଭେକେନ୍ସି ରହିଛି, ତେଣୁ ଏହାର ଡିଟେଲ୍ସ ଅପଡ଼େଟ୍ କରିବା ପାଇଁ ଚାହୁଁନି। ଯଦି ଆପଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଡିଟେଲ୍ସ ଚେକ୍ କରିନେବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଆଜିର ଫିଫ୍ଥ ଜବ୍ର ଅପଡ଼େଟ୍ଟା ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଇମ୍ପୋର୍ଟାଣ୍ଟ ଭେକେନ୍ସି ରହିଛି। ଜାଣି ରଖନ୍ତୁ, UPSC IECS ତରଫରୁ ଅପଡ଼େଟ୍ଟା ରହିଛି। UPSC Indian engineering service ତରଫରୁ ରିକ୍ରୁଟମେଣ୍ଟ ରହିଛି। ତେଣୁ କହି ରଖୁଛି, ଯେଉଁମାନେ ଇଞ୍ଜିନିୟରିଂ ଗ୍ରାଜୁଏସନ୍ କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନେବେ। ଜାଣି ରଖନ୍ତୁ, ହୁ can apply? ଏହାକୁ ମଧ୍ୟ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ମନେ ରଖନ୍ତୁ, ଆସନ୍ତା 22 ସେପ୍ଟେମ୍ବର 2021ରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ କହିସାରିଛି, ଯଦି ଆପଣ ଇଞ୍ଜିନିୟରିଂ ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଏକ୍ଜାମ୍ର ଡେଟ୍ଟା ମନେ ରଖନ୍ତୁ, 20 ଫେବୃଆରୀ 2022 ରହିବ। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ ଆପ୍ରକ୍ସ 500 ପୋଷ୍ଟର ହିଁ ଭେକେନ୍ସି ରହିବ, ଯାହାର କି ଡିଟେଲ୍ସ ନୋଟିଫିକେସନ୍ ଆସିବ ଆସନ୍ତା 22 ସେପ୍ଟେମ୍ବର 2021ରେ। ଏହାର ଡିଟେଲ୍ସ ଅପଡ଼େଟ୍ ଆସିବ ଏବଂ ଏହାର ଅପଡ଼େଟ୍ ମଧ୍ୟ ଆସିଲେ ଆପଣମାନଙ୍କୁ ଆମେ ଅପଡ଼େଟ୍ କରିଦେବୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଏହି ସେପ୍ଟେମ୍ବର ମନ୍ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେକେନ୍ସି। କେତେକ ପୋଷ୍ଟ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆଉ କେତେକ ପୋଷ୍ଟ ଆଗକୁ ଆସିବାର ଅଛି। ଏବଂ କହି ରଖୁଛି, ସେପ୍ଟେମ୍ବର ମନ୍ଥରେ ଏତିକି ହିଁ ଜବ୍ ନୁହଁ, ଆଗକୁ ଆହୁରି ଅନେକ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିବାର ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆହୁରି ଅନେକ ଡିପାର୍ଟମେଣ୍ଟରେ ପୋଷ୍ଟ ସବୁ ଆସିବାର ଅଛି। ଦେଖନ୍ତୁ, କହି ରଖୁଛି, ଆପଣ ଯେଉଁ ଜବ୍ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିନିଅନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଜବ୍ସର ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।